ଭାଇ, ଜାଣା ଜାଣିଲେ କଣ ହବ?
ଜାଣା ଦେଖ।
ନାଇଁ, ଜାଣା ଜାଣି
ସାଇଲେଣ୍ଟରେ ମୁଁ କହୁଛି, ଦେଖ, ମୁଁ ସାଇଲେଣ୍ଟରେ କହିବୁ, ଦେଖ, ଗୋଟେ ତଳେ ପକା।
ନାଇଁ, ଜାଣା ଜାଣି କଣ ଦରକାର? ସାଇଲେଣ୍ଟ ଆପଣ।
ବଲିଉଡ ରାପର କଳି ପରେ ଏବେ ଅଲିଉଡରେ ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କଟକର ଜଣେ ଓଡ଼ିଆ ରାପରକୁ ମରଣାତ୍ମକ ଆକ୍ରମଣ କରିଛନ୍ତି ଅଲିଉଡ ହିରୋଇନ୍ ସୁପ୍ରିୟା ଓ ତାଙ୍କ ବନ୍ଧୁ। ଏନେଇ ନନ୍ଦନକାନନ ଥାନାରେ ସୁପ୍ରିୟା ଓ ତାଙ୍କ ସାଙ୍ଗଙ୍କ ନାଁରେ ଏତଲା ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ, କଟକ କାଳିଗଳି ଅଞ୍ଚଳରେ ରହୁଥିବା ଓଡ଼ିଆ ରାପର ଜଗନ୍ନାଥ ସିଂଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ପାଖାପାଖି 7 ଜଣ ଗୁଣ୍ଡାଙ୍କୁ ସାଥିରେ ନେଇ ଜଗନ୍ନାଥଙ୍କ ଅଫିସକୁ ଆସିଥିଲେ ସୁପ୍ରିୟାଙ୍କ ବୟଫ୍ରେଣ୍ଡ ଆଦର୍ଶ ମିଶ୍ର। ସାଥୀ ଗୁଣ୍ଡାମାନଙ୍କ ହାତରେ ଥିଲା ରଡ୍, ହକି ଷ୍ଟିକ୍ ଭଳି ଅନେକ ଜିନିଷ। ଜଗନ୍ନାଥ କିଛି ବୁଝିବା ପୂର୍ବରୁ ତାଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଆଦର୍ଶ ମିଶ୍ର ଏବଂ ତାଙ୍କ ସାଥୀମାନେ। ପରେ ଆଦର୍ଶ ଏକ ସିଗାରେଟକୁ ଜଗନ୍ନାଥଙ୍କ ଡାହାଣ ହାତ ରିଷ୍ଟ ପାଖେ ଚେଙ୍କ ଲଗାଇ ଦେଇଥିଲେ। ଅନ୍ୟପଟେ ଜଗନ୍ନାଥ ତାଙ୍କ ଅଫିସରେ ଏକୁଟିଆ ଥିବା କଥା ତାଙ୍କ ନିଜର ଦୁଇ ସହଯୋଗୀ ରବିନ ବିଶ୍ୱାଳ ଏବଂ ସୌରଭ ଦାସ ଆଦର୍ଶଙ୍କୁ ଜଣାଇଥିଲେ, ଯାହାଫଳରେ ସେମାନେ ଜଗନ୍ନାଥଙ୍କୁ ଏକା ପାଇ ତାଙ୍କ ଉପରେ ଆକ୍ରମଣ କରିଥିଲେ। ସୂଚନା ଅନୁସାରେ, ଜଗନ୍ନାଥ ଏକ ବଡ଼ ହିପହପ୍ ଇଭେଣ୍ଟ କରିଥିଲେ, ଯେଉଁ ଇଭେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ କଳାକାରମାନେ ଆସି ନିଜର କଳା ପ୍ରଦର୍ଶନ କରିଥିଲେ। ସେହିପରି ଆଦର୍ଶ ବି ଜଣେ ଇଭେଣ୍ଟ କରନ୍ତି। ଯେହେତୁ ଜଗନ୍ନାଥଙ୍କ ଇଭେଣ୍ଟ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଥିଲା, ସେଥିପାଇଁ ଆଦର୍ଶ ମିଶ୍ର ତାଙ୍କ ସହଯୋଗୀମାନେ ଆସି ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଥିଲେ। ସେ ସମସ୍ତଙ୍କ ବିରୋଧରେ ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି।
ସେଇଠି ସେମାନେ ଅସଲ୍ଟ କରିଦେଲେ। ସେଇଠି ସେମାନେ ମାନେ ଯେହେତୁ ମୁଁ ଥିଲି, ସେମାନେ କ'ଣ କଲେ ନା, ମୋ ବଡିଗାର୍ଡ ମୋ ଉପରେ ପଡ଼ିଲା, ତାପରେ ମୋତେ ଠେଲିଦେଲେ, ମୁଁ ପଡ଼ିଗଲି ତଳେ। ଯେହେତୁ ବର୍ଷା ହେଉଥିଲା ସେଇଦିନ, ସେ ଜାଗାଟା ପୁରା ସ୍ଲିପରି ଥିଲା, ମୋତେ ଟିକେ ଉଠିବାକୁ ଟାଇମ୍ ଲାଗିଲା। ତା ଭିତରେ ମୋର ଏଇ ଯେଉଁ ସବୁ ଆଟାକ୍ ଗୁଡ଼ା ମୋ ପିଠିରେ ବି ଅଛି, ଏଇଠି ବି ମୋ ପିଠିରେ, ମୋର ବେକ ଟଣାଟଣି କରିବା। ଏବେ ତ 3-4 ଦିନ ହେଇଗଲାଣି, ମୋର ସେ ଦାଗ ଗୁଡ଼ା ଯଦି ଜଣାପଡ଼େ ଟିକେ ଟିକେ ଆସୁଥିବ। ଏଇଠି କିନ୍ତୁ ଗୋଟେ ବ୍ୟାଟ୍ରେ ମାରିଛନ୍ତି, ଏଇଠି ଦାଗ ଅଛି। ତ ଏଇସବୁ ଜିନିଷ ଏଇ ହାତରେ ଦେଖନ୍ତୁ, ଏଇ ହାତରେ ଏଇଟା ସ୍କ୍ରାଚ୍, ଏଇଟା ଘଣ୍ଟା, ଏଇଟା ଦେଖନ୍ତୁ, ଏଇଠି ଫୋଟକା ହେଇଛି। ଏଇସବୁ ଜିନିଷ ଆହୁରି ବି ପେଟ ବେଟରେ ଛୋଟ ମୋଟ ହେଇଛି, ସେଇଟା ଏବେ ଦେଖେଇ ପାରିବିନି ପବ୍ଲିକ ପ୍ଲେସ୍ ବୋଲି। ଆଜ୍ଞା, ମୁଁ ଏଇନା ମୋତେ ବହୁତ ଜଣ ମିଡ଼ିଆ ଲୋକ ଫୋନ୍ କରୁଛନ୍ତି କି ଆଜ୍ଞା ବାଇଟ୍ ଦିଅନ୍ତୁ, ବାଇଟ୍ ଦିଅନ୍ତୁ, ଆପଣ ନୀଳାଦର୍ଶ ମିଡ଼ିଆକୁ ବାଇଟ୍ ଦେଇ ଦେଇଛନ୍ତି ଏପଟେ। କିନ୍ତୁ ସେଇ ଜିନିଷ ମୁଁ ଆଉ ମୁଁ ଦେବାକୁ ଚାହୁଁନି। ମୁଁ ଅଲରେଡ଼ି ଯେତିକି ମିଡ଼ିଆକୁ ଦେଇଛି ଦେଇଛି, କିନ୍ତୁ ଦେବାକୁ ଚାହୁଁନି, କାହିଁକିନା ବହୁତ ଥ୍ରେଟନିଂ ଆଜ୍ଞା ନା, ବହୁତ ଥ୍ରେଟନିଂ ଆସୁଛି ମୋତେ କଲ୍ସରେ, ମେସେଜେସରେ, ସୋସିଆଲ ମିଡ଼ିଆରେ, ଚାରିଆଡ଼େ ତାଙ୍କ ବହୁତ କନେକ୍ସନ୍ସ ମୋତେ ଥ୍ରେଟନ୍ କରୁଛନ୍ତି କି କମ୍ପ୍ରମାଇଜ କର ଆଉ ଏଫଆଇଆର୍ ବାପସ ନେଇଯାଅ। ସେଇଟା ମୋ ଲିଗାଲ ଟିମ୍ ବୁଝୁଛି। ମୋ ଲିଗାଲ ଟିମ୍ ମୋତେ ଆଡ଼ଭାଇସ୍ କଲା କି ଆଉ ଏବେ ମୁଁ ମିଡ଼ିଆରେ କୌଣସି ବାଇଟ୍ ଦେବିନି।
ଅନ୍ୟପଟେ ସୁପ୍ରିୟାଙ୍କର ଏନେଇ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଅପରପକ୍ଷଙ୍କ ନାଁରେ ଏତଲା ଦେବା ସହ ସେ ଏହି ମାମଲାକୁ ମିଛ ବୋଲି ପ୍ରତିକ୍ରିୟା ଫୋନ୍ ମାଧ୍ୟମରେ ଦେଇଛନ୍ତି। ତେବେ ପ୍ରକୃତ ଘଟଣାଟିର ସତ୍ୟାସତ୍ୟ ପୋଲିସର ତଦନ୍ତରୁ ହିଁ ଜଣାପଡ଼ିବ।
ହଁ, ମୁଁ ଆରିତ ମହାପାତ୍ର କହୁଥିଲି ଖବର ଓଡ଼ିଶା ଚ୍ୟାନେଲରୁ।
ଆଜ୍ଞା, କୁହନ୍ତୁ।
ଆପଣଙ୍କ ନାଁରେ ଜଣେ ରାପର ଅଭିଯୋଗ ଆଣୁଛନ୍ତି କି ଆପଣଙ୍କ ସାଙ୍ଗମାନେ ଆଉ ସେମାନେ ମିଶିକି, ଆପଣ ମିଶିକି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି ବୋଲି।
ଆଚ୍ଛା।
ହଁ, ତ ଆକ୍ଚୁଆଲି କଥା ଉପରେ ଆପଣଙ୍କ ପଏଣ୍ଟ ଅଫ ଭ୍ୟୁ କଣ ରଖିବେ ମ୍ୟାଡ଼ାମ?
ମୁଁ ଫାର୍ଷ୍ଟ ଅଫ ଅଲ୍ କୌଣସି ପ୍ରକାର ମିଡିଆ ବାଇଟ୍ ଉପରେ ଦବାକୁ ଚାହୁଁନି, କାହିଁକି ନା ସିଏ ଏଇଟା ଫେକ୍ ଜିନିଷ କରୁଛି just for publicity and fame. ତାଙ୍କୁ ଯଦି ନ୍ୟାୟ ଦରକାର ହେଇଥାନ୍ତା, ସେ ପୋଲିସ ଷ୍ଟେସନରେ ଅଧିକ ଟାଇମ ଦେଇଥାନ୍ତେ, ନା କି ମିଡିଆ ହାଉସେସରେ।
ସେ ପୋଲିସରେ ତ ଏଫଆଇଆର ଦେଇଛନ୍ତି, ମୋ ପାଖରେ ବି ଏଫଆଇଆର କପି ଅଛି।
ଯଦି ଏଫଆଇଆର ତ ମୁଁ ବି ଦିଟା ଦେଇଛି, ସେ ଗୋଟେ ଦେଇଛନ୍ତି, ମୁଁ ଦିଟା ଦେଇଛି ତାଙ୍କ ନାଁରେ। ଆହୁରି ବି ଗୋଟେ ଡିଫେମେସନ କେସ୍ ମୁଁ ତାଙ୍କ ନାଁରେ ଦେବି କି ସେ ମିଛ ଜିନିଷ ଗୁଡାକ ମିଡିଆ ହାଉସରେ ସ୍ପ୍ରେଡ କରୁଛନ୍ତି ମୋ ନାଁରେ। ତେଣୁ ଯାହାବି ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ଆସିବ, ତାପରେ ଡେଫିନେଟଲି ସମସ୍ତେ ଜାଣିବେ କି ଭାଇ ସେ ବଳେ ବଳେ ଚୁପ୍ ହେଇଯିବେ।
ସେଇଟା ସତ କି ମିଛ, ଯେହେତୁ ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଯେହେତୁ ଜଣେ ଗ୍ଲାମରିୟସ ଲାଇନର ଲୋକ ଆପଣଙ୍କୁ ଫଲୋ କରୁଛନ୍ତି, ତେଣୁକରି ଏ କଥାଟା ଯେତେବେଳେ ଛୋଟ କେସଟା ବି ଯିବ, ସେଇଟା ପିଚକୁ ଯିବ, ଆପଣ ବି ଏଇଟା ଭଲ ଭାବରେ ଜାଣିଛନ୍ତି।
ଯେତେବେଳେ ଇନଭେଷ୍ଟିଗେସନ
ତେଣୁକରି ସେ ଯେହେତୁ ସେ ତାଙ୍କ ଓପିନିଅନ ଟା ରଖୁଛନ୍ତି, ମୁଁ ସେଇଥିପାଇଁ ତ କହିଲି ଆପଣ ଆପଣଙ୍କ ଓପିନିଅନ ରଖନ୍ତୁ ବୋଲି।
ଦେଖନ୍ତୁ, ଏଇଟା ସିଏ ସିଏ ନା, ମୋର କୌଣସି ଗୋଟେ ଫେକ୍ ଲୋକଟା ପାଇଁ ମୁଁ କଣ ଓପିନିଅନ ଦେବି? ମୁଁ ଓପିନିଅନ ରଖିଲେ ସେ ଜିତିଯିବ, because that is what he want. ସିଏ ଆଟେନସନ ଚାହୁଁଛନ୍ତି, ଆଉ ମୁଁ ସେ ଆଟେନସନ ତାଙ୍କୁ ଦବାକୁ ହିଁ ଚାହୁଁନି। ବହୁତ ବେସିସ୍ ଅଛି, ମୁଁ ଆପଣଙ୍କୁ ସେଟା କଣ ପାଇଁ କହିବି? Because police ଷ୍ଟେସନରୁ କ୍ଲିୟରଲି କୁହାହେଇଛି କି ଯୋଉ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି, ଏଇଟା କୋଉ ଜାଗାରେ କିଛି ଡିସ୍କସନ ନ କରିବା ପାଇଁ। ଖାଲି ଏତିକି ମୁଁ କହିବି that whatever he is saying is completely fake.
କାମ କରନ୍ତୁ।
ଆଜ୍ଞା।
ନନ୍ଦନକାନନରେ କେସଟା ରେଜିଷ୍ଟର ହେଇଛି।
ଆଜ୍ଞା।
ନନ୍ଦନକାନନରେ ଯୋଉ ଅଫିସର୍ସ ଅଛନ୍ତି, ଯିଏ IIC ଅଛନ୍ତି, ତାଙ୍କୁ ଫୋନ କରିକି ବୁଝନ୍ତୁ ମ୍ୟାଟରଟା କଣ କେମିତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।